ଜୟ ଜଗନ୍ନାଥ। ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା। ଏତେ ଦିନ ଯାହା ଭିଡ଼ିଓ ଥିଲା ସବୁ ଜବ୍ ରିଲେଟେଡ଼୍, ଏଡ଼ମିସନ୍ ରିଲେଟେଡ଼୍, ଆଜି ମଧ୍ୟ ସେଇ ଏଡ଼ମିସନ୍ ରିଲେଟେଡ଼୍ ରହିବ, ବଟ୍ ଏଇଟା ନୂଆ ଟପିକ୍। ଟପିକ୍ଟା କ'ଣ, ଆପଣମାନେ ଏହି ଭିଡ଼ିଓର ଥମ୍ବନେଲ୍ ଏବଂ ଡେସ୍କ୍ରିପସନ୍ ଦେଖିକି ଜାଣିପାରିଥିବେ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଆମ ଓଡ଼ିଶାରେ କ୍ଲାସ୍ 10 ଏକ୍ଜାମ୍ ଆଜି ଶେଷ ହେଇଛି। ଆଜି ଅର୍ଥାତ୍ ମାର୍ଚ୍ଚ 20 ତାରିଖ। ଆଜି ମ୍ୟାଥମେଟିକ୍ସ ଥିଲା, ତ ପିଲାମାନଙ୍କର ଏକ୍ଜାମ୍ ଶେଷ ହେଇଯାଇଛି। ଏବେ ଏଇ ଭିଡ଼ିଓଟି ଯେଉଁ ପିଲାମାନେ ଦେଖୁଥିବେ, କ୍ଲାସ୍ 10 ପାସ୍ କରିଥିବା ପିଲାମାନେ ଯଦି ଦେଖୁଥିବେ କିମ୍ବା ପିଲାଙ୍କର ପ୍ୟାରେଣ୍ଟସ୍ ଯଦି ଏଇ ଭିଡ଼ିଓଟି ଦେଖୁଥିବେ, ନିଶ୍ଚୟ ଭିଡ଼ିଓଟା ଦେଖିଲା ପରେ ତାଙ୍କୁ ଭଲ ଲାଗିବ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟସ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ, କାରଣ ଏହି ଚ୍ୟାନେଲ୍ରେ ଅପଲୋଡ଼ ହେଉଥିବା ଏଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାର୍ଷ୍ଟ ପାଇଯିବେ। ତ ଆସନ୍ତୁ, ଆଜିର ଟପିକ୍ ଯେଉଁଟା ରହିଛି ଯେ କ୍ଲାସ୍ 10 ପାସ୍ କରିବା ପରେ କ'ଣ ପଢ଼ିବି ବା ଦଶମ ଶ୍ରେଣୀ ପରେ ମୁଁ କ'ଣ ପଢ଼ିବି। ତ ଏଇ ଯେଉଁ ଟପିକ୍ଟା ରହିଛି, ଏଇ ଟପିକ୍ରେ ପିଲାମାନେ ମଧ୍ୟ ଇଣ୍ଟରେଷ୍ଟ ନେବା ଦରକାର, ଭିଡ଼ିଓ ଦେଖିକି ଜାଣିବା ଦରକାର। ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏଇ ଭିଡ଼ିଓ ଦେଖିକି କିଛି ଜାଣିବା ଭଲ। ଯଦି ଆପଣମାନେ ଜାଣିଥିବେ, ବହୁତ ଭଲ କଥା। ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କର ପିଲାମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଥାନ୍ତି କିନ୍ତୁ ଜାଣିନଥାନ୍ତି। ବହୁତ ପିଲା ମଧ୍ୟ ଭଲ ଷ୍ଟୁଡ଼େଣ୍ଟ ଥାନ୍ତି, କିନ୍ତୁ ସେମାନେ 10th ପରେ କ'ଣ ପଢ଼ିବେ ସେଟା ମଧ୍ୟ ସେମାନେ ଆଗରୁ ଡିସିସନ୍ ନେଇନଥାନ୍ତି। ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲା ପାଇଁ କ୍ଲାସ୍ 10 ପରେ କ'ଣ ଡିସିସନ୍ ନେବେ, ସେ ଯଦି ଆଗରୁ, ଅର୍ଥାତ୍ 10th ଆଗରୁ ବା 10th ପଢ଼ୁଥିଲା ବେଳେ ଯଦି ଡିସିସନ୍ ନେଇସାରିଥିବେ, ବହୁତ ଭଲ କଥା। କିନ୍ତୁ ମୁଁ ଜାଣିଛି, ବହୁତ ଲୋକଙ୍କ ସହିତ ମୁଁ କଥା ହେଇଛି, 10th ପରେ କ'ଣ ପଢ଼େଇବେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଠିକ୍ରେ ଜାଣିନଥାନ୍ତି, ପିଲାମାନେ ଜାଣିନଥାନ୍ତି, ଅନ୍ୟକୁ ପଚାରନ୍ତି। ଯାହାକୁ ପଚାରନ୍ତି ସିଏ ତାଙ୍କ ଭଳିଆ ଗୋଟେ କହିଦେଇଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯେଉଁଟା କହିବି, ସେଇଟା 10th ପରେ କ'ଣ ପଢ଼ିବା ଉଚିତ ଏବଂ 10th ପରେ କ'ଣ କ'ଣ ଲାଇନ୍ ରହିଛି, ସେଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ବିଭିନ୍ନ ଲାଇନ୍ ରହିଛି, ସେ ଲାଇନ୍ ବିଷୟରେ ମୁଁ ପୁରା ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଏଇ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ବହୁତ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କୁ ଚେଷ୍ଟା କରିବି ମୋ ତରଫରୁ ବୁଝେଇବା ପାଇଁ। ଡିସିସନ୍ ନେବେ ଆପଣ। ମୋର ଯେତେ ଗୁଡ଼ାକ ମୁଁ ଲାଇନ୍ କହିବି, ସେଗୁଡ଼ାକ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ଡିସିସନ୍ ନେବେ। ତା ସହିତ ଆଗକୁ ଯେଉଁ ସବୁ ଏଡ଼ମିସନ୍ ରହିଛି, ସେଇ ଏଡ଼ମିସନ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ପାଖରୁ ଡାଇରେକ୍ଟ କଥା ହେବା ପାଇଁ, ତାହେଲେ ଏହି ଚ୍ୟାନେଲ୍ର ଏବାଉଟ୍ରେ ଫେସବୁକ୍ ଲିଙ୍କ୍ ରହିଛି, ଇନଷ୍ଟାଗ୍ରାମ ଲିଙ୍କ୍ ରହିଛି। ସେଠି ଜଏନ୍ କରିବେ, ମେସେଜ୍ କରିବେ, ମୋବାଇଲ୍ ନମ୍ବର ଦେବେ, ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବି। ଆସନ୍ତୁ, ଏବେ ପୁରା ଟପିକ୍ ଉପରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଦେଖିବା after 10th which stream is best, ମାନେ ଦଶମ ପରେ କେଉଁଟା ପଢ଼ିବା, ଯେଉଁ ଷ୍ଟ୍ରିମ୍ଟା ନେବା ସେଇଟା ମୋ ପାଇଁ ବେଷ୍ଟ। ଆମେ ସେଇଟା ଏବେ ଦେଖିବେ, ସେଇ ବିଷୟରେ ଆଲୋଚନା କରିବା। 10th ପରେ ଗୋଟେ ରହିଥାଏ ଜେନେରାଲ କୋର୍ସ, ତାପରେ ରହିଥାଏ ଟେକ୍ନିକାଲ କୋର୍ସ, ତାପରେ ରହିଥାଏ ସର୍ଟ ଟର୍ମ କୋର୍ସ। ଜେନେରାଲ କୋର୍ସରେ କ'ଣ କ'ଣ ଆସିଥାଏ ନା ଆର୍ଟ୍ସ, ସାଇନ୍ସ, କମର୍ସ। ଆଉ ଟେକ୍ନିକାଲ କୋର୍ସରେ ରହିଥାଏ କ'ଣ? ITI, diploma, paramedical. ଆଉ ଗୋଟେ କୋର୍ସ ରହିଛି short term course. General course ଏବଂ ଟେକ୍ନିକାଲ କୋର୍ସଟା ମୁଁ କହିସାରିବା ପରେ ସର୍ଟ ଟର୍ମ କୋର୍ସଟା କହିବି। ଏବେ ଦେଖନ୍ତୁ, ଆମେ ଯେଉଁ ଜେନେରାଲ କୋର୍ସରେ ରହୁଛି ଆର୍ଟ୍ସ। ଆର୍ଟ୍ସରେ କ'ଣ କ'ଣ ରହିଥାଏ subject? History, geography, political science, economics, psychology, fine arts, sociology, physical education, ଏମିତି ବହୁତ ସାରା ସବଜେକ୍ଟ ରହିଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ଯେକୌଣସି ଏକ୍ଜାମ୍ ହେଉଛି, ଯେତେ ସେ OSSC ହେଉ, SSC ହେଉ ବା OSSSC ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଯେତେ ସବୁ ଭେକେନ୍ସି ବାହାରେ, ସେଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଗୁଡ଼ାକ ଏଇ ଆର୍ଟ୍ସ ଲେବୁଲ୍ରେ ଆସେ। ଯେମିତି history, geography, political science, economics, ଏଇ ଟାଇପ୍ରେ ଏଇ ରିଲେଟେଡ଼୍ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଗୁଡ଼ାକ ଆସିଥାଏ।
ଏଟା ହେଲା ଆପଣଙ୍କର ଯେଉଁମାନେ ଆର୍ଟ୍ସ ଲାଇନ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ସବଜେକ୍ଟଟା ପଢ଼ିବେ, ଏଇ ବିଭିନ୍ନ ସବଜେକ୍ଟ। ତାପରେ ଆର୍ଟ୍ସ ପଢ଼ିବା ପରେ ତାପରେ କ'ଣ କରିବେ? 10th ପରେ ତ ଆର୍ଟ୍ସ ପଢ଼ିଲେ +2, +2 ପରେ କ'ଣ ପଢ଼ିବେ, ସେଇଟା କିନ୍ତୁ ଆଜିଠାରୁ ଡିସିସନ୍ଟା ନେଇ ନିଅନ୍ତୁ। ମୁଁ ଖାଲି 10th ପରେ କ'ଣ କରିବେ, ଆଗକୁ କ'ଣ ହେବ, ମୁଁ ସେଇଟା କହିଦେଉଛି। ଯଦି ଜଣେ ଏଇ ଆର୍ଟ୍ସ ଲାଇନ୍ରେ ଯାଉଛି, ତାହେଲେ ସେ ଆଗକୁ ଗଲେ +3 ବେଳକୁ ସେ କ'ଣ ଡିସିସନ୍ ନେବେ, ସେଇଟା ଉପରେ ଡିପେଣ୍ଡ କରେ +2ର ସବଜେକ୍ଟ ଗୁଡ଼ାକ। ଏଟା ହେଲା ଆର୍ଟ୍ସରେ। ଆର୍ଟ୍ସ ପରେ ରହିଲା ଆପଣଙ୍କର କ'ଣ ରହିଛି? ସାଇନ୍ସ। ଏବେ ଆସିବ ସାଇନ୍ସ। ସାଇନ୍ସରେ ରହିଛି ଯେମିତି ସାଇନ୍ସ ଯଦି ପଢ଼ିବେ, ପ୍ରଥମେ ଏମ୍ ରହିଥିବା ଦରକାର ଯେ ମୁଁ +2 ପରେ କ'ଣ କରିବି। +2 ପରେ କ'ଣ +3 ସାଇନ୍ସ କରିବି ନା +2 ସାଇନ୍ସ ପରେ ମୁଁ କ'ଣ କରିବି? ସେଇଟା ହେଉଛି ଯେମିତି ରହିଲା +2, ମାନେ +2 ପରେ ମେନଲି ଯେଉଁମାନେ +2 ସାଇନ୍ସ ପଢ଼ିଥାନ୍ତି, ତାଙ୍କ ପାଇଁ ସୁଇଟେବଲ୍ ରହିଥାଏ ବା ସେମାନେ ଭାବିଥାନ୍ତି ଯେ ଆମେ ଆଇଦର ମେଡ଼ିକାଲ କରିବା, ନହେଲେ ଇଞ୍ଜିନିୟରିଂ କରିବା। ତ ଏଇ ଯେଉଁ ସାଇନ୍ସରେ ଯେଉଁ ସବଜେକ୍ଟ ଗୁଡ଼ାକ ରହିଛି, physics, chemistry, biology, mathematics, English, zoology ଏବଂ ଜିଓଲୋଜି ଇଟିସି, ମାନେ ଏଇଗୁଡ଼ାକ ସବୁ ସବଜେକ୍ଟ ଗୁଡ଼ାକ ରହିଥାଏ। ତ ଏଇନ ଯେଉଁମାନେ ମେଡ଼ିକାଲ କରିବେ, ତା ପାଇଁ ହେଉଛି PCB, ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତ ଯିଏ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରଖିବ, ସେ ମେଡ଼ିକାଲ ପାଇଁ ପ୍ରିପାରେସନ୍ ନେବ ଏବଂ ଯିଏ ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଥିବ, ସେ PCM ନେବ, ଯେଟା ହେଉଛି ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ। ସେ ଏଇ ତିନିଟା ସବଜେକ୍ଟ ସହିତ ତାପରେ ଆଉ ଦୁଇଟା ସବଜେକ୍ଟ ତ ନେବା ପାଇଁ ପଡ଼ିବ, କିନ୍ତୁ ମେନଲି ଏଇ ତିନିଟା ସବଜେକ୍ଟଟା ରଖିବା ପାଇଁ ପଡ଼ିବ। ଏଟା ହେଲା ଯିଏ ସାଇନ୍ସ ପଢ଼ିବେ। ତାପରେ ଆସିଲା କମର୍ସ। କମର୍ସରେ ଯେମିତି ରହୁଛି ଆକାଉଣ୍ଟାନ୍ସି ସବଜେକ୍ଟଟା, business studies, mathematics, informatics practices ରହୁଛି, ଇଂଲିଶ ରହୁଛି, ତା ସହିତ ଅନ୍ୟ ସବଜେକ୍ଟ ରହୁଛି। କିନ୍ତୁ କମର୍ସ ଯେ ପିଲା ପଢ଼ିବ, ସେ ପିଲା ଜାଣିବା ଦରକାର ମୋର ଯେଉଁ ଜବ୍ ଗୁଡ଼ାକ ଆଗକୁ କରିବି, ସେଗୁଡ଼ାକ ହେଉଛି private job maximum, government job ବହୁତ କମ୍। ଏଥିରେ ମ୍ୟାକ୍ସିମମ୍ ପ୍ରାଇଭେଟ୍ ଜବ୍ ଯେମିତି ରହିଥାଏ, ଚାର୍ଟାର୍ଡ଼ ଆକାଉଣ୍ଟ ରହିଥାଏ, ଆକାଉଣ୍ଟାନ୍ସି ରହିଥାଏ, ବିଜନେସ୍ ରିଲେଟେଡ଼୍ ସବୁ ତାଙ୍କର ରହିଥାଏ। ତ ଏଇଟା ହେଉଛି କମର୍ସ ଯିଏ ପଢ଼ିବ, ତାକୁ ପୁରା ଧରି ନେବା ପାଇଁ ପଡ଼ିବ ମୋର ପ୍ରାଇଭେଟ୍ ଜବ୍ଟା ବେଶୀ, କାରଣ କମର୍ସ ପଢ଼ିଥିଲେ ପ୍ରାଇଭେଟ୍ ଜବ୍ ତାଙ୍କ ପାଖରେ ବେଶୀ ରହିଥାଏ। କିନ୍ତୁ ଏଇ ଆର୍ଟ୍ସ, କମର୍ସ ଆଉ ସାଇନ୍ସରେ ମାନେ ଜେନେରାଲ ଜବ୍ ଗୁଡ଼ାକ ବହୁତ କମ୍ପିଟିସନ୍, କାରଣ ଏଇ ସବଜେକ୍ଟ ଉପରେ ମ୍ୟାକ୍ସିମମ୍ ପିଲା ଆର୍ଟ୍ସ ପଢ଼ିଥାନ୍ତି, ମ୍ୟାକ୍ସିମମ୍ ପିଲା ସାଇନ୍ସ ପଢ଼ିଥାନ୍ତି, ମ୍ୟାକ୍ସିମମ୍ ପିଲା କମର୍ସ କରିଥାନ୍ତି। ମାନେ +2 ପରେ ସେମାନେ ପୁଣି ସେଇ +3 ଆର୍ଟ୍ସ ପଢ଼ିଥିବେ, +3 ସାଇନ୍ସ ପଢ଼ିଥିବେ, +3 କମର୍ସ ପଢ଼ିଥିବେ। ବାଦବାକି ରହିଲା ଯେଉଁମାନେ ସାଇନ୍ସ ପରେ ଆସୁଛନ୍ତି, ମେଡ଼ିକାଲ ହେଉ ବା ଇଞ୍ଜିନିୟରିଂ ହେଉ, ତାଙ୍କ ରାସ୍ତା ସେଇଠୁ +2 ପରେ ଅଲଗା ରାସ୍ତାକୁ ସେମାନେ ଭାଙ୍ଗି ଗଲେ। ତା ସହିତ କ'ଣ ରହିଥାଏ, ଯେଉଁମାନେ ଜେନେରାଲ କ୍ୱାଲିଫିକେସନ୍ ଯେମିତି ଆର୍ଟ୍ସ, କମର୍ସ, ସାଇନ୍ସ ହେଇଗଲା, ତାଙ୍କ ପାଇଁ ଯେଉଁ ସବୁ ଜବ୍ ବାହାରେ ତାର କମ୍ପିଟିସନ୍ କିନ୍ତୁ ବହୁତ ଲମ୍ବା, ବହୁତ ବଡ଼, ସେଥିରେ ବହୁତ ଟଫ୍ ହେଇଯାଏ, କାରଣ ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିଥାନ୍ତି, କାରଣ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଆର୍ଟ୍ସ, କମର୍ସ, ସାଇନ୍ସଟା ରହିଥାନ୍ତି। ଆସନ୍ତୁ ଏବେ ଆମେ ଦେଖିବା ଟେକ୍ନିକାଲ କୋର୍ସରେ କ'ଣ ରହିଛି। ଏବଂ ଟେକ୍ନିକାଲ କୋର୍ସରେ ମୁଁ ଗୋଟେ କଥା କହି ରଖୁଛି, ଟେକ୍ନିକାଲ କୋର୍ସରେ ସବୁବେଳେ ଜବ୍ର ପ୍ରିଫେୟାରଟା ବେଶୀ ରହିଥାଏ, ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଅଧିକା ରହିଥାଏ। ଜେନେରାଲ କ୍ୱାଲିଫିକେସନ୍ ଠାରୁ ଟେକ୍ନିକାଲରେ ଜବ୍ ସଂଖ୍ୟାଟା ଟିକେ ବେଶୀ ରହିଥାଏ, କମ୍ପିଟିସନ୍ ମଧ୍ୟ ଟିକେ କମ୍ ରହିଥାଏ, କମ୍ପିଟିସନ୍ ରହିଥାଏ କିନ୍ତୁ ଟିକେ କମ୍ ରହିଥାଏ। ଆସନ୍ତୁ ଏବେ ଆମେ ଟେକ୍ନିକାଲ ବିଷୟରେ ପଢ଼ିବା, ଟେକ୍ନିକାଲ କୋର୍ସ କ'ଣ ଜାଣିବା। ଟେକ୍ନିକାଲ କୋର୍ସରେ ଯେମିତି ରହୁଛି ITI, diploma ଏବଂ ପାରାମେଡ଼ିକାଲ। ଏବେ ଦେଖିବା ଯେଉଁ ITI ରହିଛି, ITIରେ କ'ଣ କ'ଣ ତାର ଟ୍ରେଡ଼୍ ରହିଛି। ITI ବିଷୟରେ ଆମେ ଏବେ ଜାଣିବା, କାରଣ ITIଟା ଖୁବ୍ ଦରକାର। ତ ITIରେ ରହୁଛି ଦେଖନ୍ତୁ, ଯେମିତି ବିଭିନ୍ନ ପ୍ରକାର ଟ୍ରେଡ଼୍ ରହିଛି। ଆଉ ଗୋଟେ ITI କହିଦେଉଛି, ITI ଗୋଟେ ଏମିତି ମାନେ ଷ୍ଟ୍ରିମ୍, ଯେଉଁ ଷ୍ଟ୍ରିମ୍ରେ ବିଭିନ୍ନ ପ୍ରକାର ଟ୍ରେଡ଼୍ ରହିଛି। ବିଭିନ୍ନ ଟ୍ରେଡ଼୍ ମାନେ ବିଭିନ୍ନ ପ୍ରକାର ସେଠି କାମ ଶିଖିବା ପାଇଁ ମିଳେ ଏବଂ ସେଇ କାମ ହିସାବରେ ଯିଏ ଯେଉଁ ଟ୍ରେଡ଼୍ ନେବ, ସେଇ ଟ୍ରେଡ଼୍ ହିସାବରେ ସେ ପାଠ ସେଠି ପଢ଼ିବ। ପାଠ ପଢ଼ି ସାରିଲା ପରେ ସେ ଟ୍ରେଡ଼୍ ଉପରେ ଯଦି ସେମାନେ ଟ୍ରେଣ୍ଡ ହେଇଯାଆନ୍ତି, ନିଜେ କିଛି କରିପାରିବେ, ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ପ୍ରାଇଭେଟ୍ ଜବ୍ ବିଭିନ୍ନ ଇଣ୍ଡଷ୍ଟ୍ରି ରହିଛି, ସବୁ ଷ୍ଟେଟ୍କୁ ଗଲେ କିଛି ନା କିଛି ଇଣ୍ଡଷ୍ଟ୍ରି ରହୁଛି, ସେଇ ଇଣ୍ଡଷ୍ଟ୍ରିରେ ମଧ୍ୟ ସେମାନେ ଜବ୍ ପାଇପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଯେମିତି ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେମିତି ରେଲୱେ ରହୁଛି, ଡିଫେନ୍ସ ରହୁଛି, DRDO ରହୁଛି, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତା ସହିତ ପବ୍ଲିକ୍ ସେକ୍ଟର ୟୁନିଟ୍ ରହୁଛି, ସେଥିରେ ମଧ୍ୟ ଜବ୍ ରହୁଛି। ଯେତେ ପ୍ରକାର ଇଣ୍ଡଷ୍ଟ୍ରି ରହୁଛି, ସବୁଥିରେ ITI ପିଲା ଲାଗେ ଏବଂ ଡିପ୍ଲୋମା ପିଲା ବି ଲାଗେ, ଇଞ୍ଜିନିୟରିଂ ପିଲା ଲାଗେ, କିନ୍ତୁ ITI ପିଲାଙ୍କର ରିକ୍ରୁଟମେଣ୍ଟଟା ସଂଖ୍ୟାରେ ବେଶୀ ହେଇଥାଏ ସେଠି। ଯେମିତି ITIରେ ରହିଥାଏ ଟ୍ରେଡ଼୍ ଗୁଡ଼ାକ ମୁଁ କହିଦେଉଛି: electrician, fitter, turner, welder, Grinder, machinist, wireman, sheet metal, diesel mechanic, MMV, plumber, draughtsman, electronics, COPA, steno, ତା ସହିତ ଆହୁରି ବହୁତ ସାରା ଟ୍ରେଡ଼୍ ରହିଛି। ବିଭିନ୍ନ ଆଇଟିଆଇରେ ବିଭିନ୍ନ ଟ୍ରେଡ଼୍ ରହିଛି। ଯେକୌଣସି ଯଦି ଆପଣଙ୍କ ମାର୍କ ହିସାବରେ ସିଲେକ୍ସନ୍ ହେଉଛନ୍ତି, ଯେ ଟ୍ରେଡ଼୍ କରିବେ, ସେଇ ଟ୍ରେଡ଼୍ରେ ଯଦି ଭଲ କି ଟିକେ କରୁଛନ୍ତି, ତାହେଲେ ନିଜେ ବି କିଛି କରିପାରିବେ, ଜବ୍ ପାଇପାରିବେ, ତା ସହିତ ପ୍ରାଇଭେଟ୍ ଜବ୍ ମଧ୍ୟ କରିପାରିବେ। ତ ଆଇଟିଆଇ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି, ଡିସିସନ୍ ଆପଣଙ୍କର ରହିବ। ଏଟା ରହିଲା ଟେକ୍ନିକାଲ୍ ଷ୍ଟ୍ରିମ୍ରେ ଫାର୍ଷ୍ଟ ଗଲା ଆଇଟିଆଇ। ସେକେଣ୍ଡ ରହୁଛି ଯେଉଁଟା ଡିପ୍ଲୋମା। ଡିପ୍ଲୋମା ପିଲା ଯେଉଁମାନେ ଡିପ୍ଲୋମା କରିବେ, ତାଙ୍କର ବି ସେମିତି ବିଭିନ୍ନ ଇଣ୍ଡଷ୍ଟ୍ରିରେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ବାହାରେ, ଯେଉଁଟାକି ଜେଇ ହିସାବରେ, ଜୁନିୟର ଇଞ୍ଜିନିୟର ହିସାବରେ ବାହାରିଥାଏ ଭ୍ୟାକେନ୍ସି ଗୁଡ଼ାକ ଏବଂ ଚାର୍ଜମ୍ୟାନ୍ ଭ୍ୟାକେନ୍ସି ବାହାରିଥାଏ। ଏବଂ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିରେ ରହିଥାଏ ଏବଂ ବିଭିନ୍ନ ଅର୍ଗାନାଇଜେସନରେ ମଧ୍ୟ ରହିଥାଏ, ପବ୍ଲିକ୍ ସେକ୍ଟର ୟୁନିଟ୍ରେ ରହିଥାଏ। ଏଥିରେ ଯେମିତି ରହିଛି ସିଭିଲ୍ ଇଞ୍ଜିନିୟରିଂ ଡିପ୍ଲୋମାରେ mechanical engineering, electrical engineering, metallurgical engineering, information technology, automobile engineering, electronics and telecommunication engineering, computer science and engineering, ଏମିତି ବିଭିନ୍ନ ସାରା ତା ଭିତରେ ସବୁ ବ୍ରାଞ୍ଚ ରହିଛି। ଯିଏ ଯେଉଁ ବ୍ରାଞ୍ଚଟାକୁ ଚୁଜ୍ କରିପାରିବ, ସେମାନେ ମଧ୍ୟ କରିପାରିବେ। ଏବଂ ଏଇ କୋର୍ସ ଗୁଡ଼ାକ କରିସାରିବା ପରେ, ଅର୍ଥାତ୍ ଏଇ ଡିପ୍ଲୋମାରେ ଏଇ ଷ୍ଟ୍ରିମ୍ କରିସାରିବା ପରେ ବିଭିନ୍ନ ଅର୍ଗାନାଇଜେସନ୍ ଉପରେ ସେମାନେ ଆପ୍ଲାଏ କରିପାରିବେ। ପ୍ରାଇଭେଟ୍ ଜବ୍ ମଧ୍ୟ ତାଙ୍କ ପାଇଁ ଖୋଲା ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ରହୁଛି। ଏବଂ ଡିପ୍ଲୋମା ଆଇଟିଆଇ କରିଥିବା ପିଲାମାନେ ସେମାନେ ଚାହିଁଲେ ନିଜେ ମଧ୍ୟ ସେମାନେ ଗୋଟେ ୱାର୍କସପ୍ ଖୋଲିପାରିବେ। ଯେକୌଣସି ୱାର୍କସପ୍ ମଧ୍ୟ ସେମାନେ ନିଜେ କରିପାରିବେ। ଏଇଟା ମୁଁ ଆପଣମାନଙ୍କୁ କହିଦେଲି 10th ପରେ, ଓନ୍ଲି 10th ପରେ ମୁଁ ଏଇଟା କହୁଛି। ଏବଂ ଯେଉଁ ପିଲାମାନେ ଆଇଟିଆଇ କରିଥିବେ, ସେମାନେ ଲେଟରାଲ୍ ନେଇକି ଡିପ୍ଲୋମା କରିପାରିବେ। ଯେଉଁମାନେ ଡିପ୍ଲୋମା କରୁଛନ୍ତି, ସେମାନେ ଲେଟରାଲ୍ ନେଇକି ପୁଣି ଇଞ୍ଜିନିୟରିଂ ମଧ୍ୟ କରିପାରିବେ। ଅର୍ଥାତ୍ ଯେଉଁମାନେ +2 ପରେ ଯେମିତି ଇଞ୍ଜିନିୟରିଂ କରୁଛନ୍ତି, ସେମିତି ଡିପ୍ଲୋମା କରିସାରିକି ମଧ୍ୟ ସେଇ ପିଲାମାନେ ଇଞ୍ଜିନିୟରିଂରେ ଲେଟରାଲରେ ଜଏନିଂ କରିପାରିବେ। ଯେଉଁଟା +2 ପରେ, +2 ସାଇନ୍ସ ପରେ ଇଞ୍ଜିନିୟରିଂରେ 4 ଇୟର୍ କୋର୍ସ ରହୁଛି, ସେଇଟା ଡିପ୍ଲୋମା କରି ଯାଇଥିଲେ ତାଙ୍କର ଇଞ୍ଜିନିୟରିଂଟା ରହିବ 3 ଇୟର୍ସ, କିନ୍ତୁ ତାଙ୍କ ପାଖରେ ସାର୍ଟିଫିକେଟ୍ ଦୁଇ ଟାଇପ୍ରେ ସାର୍ଟିଫିକେଟ୍ ମଧ୍ୟ ରହିପାରିବ। ଏଟା ଗଲା ଆପଣଙ୍କର ଡିପ୍ଲୋମା କୋର୍ସ, ଅର୍ଥାତ୍ ଯେଉଁ ଟେକ୍ନିକାଲ୍ କୋର୍ସରେ ଆଇଟିଆଇ ଏବଂ ଡିପ୍ଲୋମା, ଏଟା ମୁଁ ଆପଣମାନଙ୍କୁ ବୁଝେଇଲି। ଏହା ପରେ ରହିବ ଆପଣଙ୍କର ଏବେ ଆଉ ଗୋଟେ ଯେଉଁ ଟେକ୍ନିକାଲ୍ କୋର୍ସ ରହୁଛି ଯେଉଁଟା, ସେଟା ହେଉଛି ପାରାମେଡ଼ିକାଲ। ଏବଂ ଏଇ ପାରାମେଡ଼ିକାଲରେ କ'ଣ କ'ଣ କୋର୍ସ ରହୁଛି? ଯେମିତି X-ray, radiology technology, radiology assistant, ତାପରେ ରହୁଛି ଏମ୍ଆର୍ଆଇ ଆସିଷ୍ଟାଣ୍ଟ ଏବଂ ତାପରେ ରହୁଛି ମେଡ଼ିକାଲ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ, ଏଗୁଡ଼ାକ ସବୁ ରହୁଛି। ଏବଂ dialysis technician, OT assistant, CT scan technician, nursing care assistant ଏବଂ ଡେଣ୍ଟାଲ ଆସିଷ୍ଟାଣ୍ଟ। ଏବଂ ଏଇ ଯେଉଁ ପାରାମେଡ଼ିକାଲ ଯେଉଁଟା ଦେଖୁଛନ୍ତି, ଏଇ ପାରାମେଡ଼ିକାଲଟା ହେଉଛି ସବୁଠାରୁ ବେଷ୍ଟ। ମୁଁ ଏଇଥିପାଇଁ କହିବି, ଗୋଟେ ପାରାମେଡ଼ିକାଲ କରିସାରିବା ପରେ ସେ ପିଲା ଯେଉଁ କୋର୍ସ କମ୍ପ୍ଲିଟ୍ କରିବ, ଏକ୍ସରେ ହେଉ, ରେଡ଼ିଓଲୋଜି ହେଉ ବା ଏମ୍ଆର୍ଆଇ ହେଉ, ସେ ପିଲା ନିଜେ ଗୋଟେ କିଛି କରିପାରିବ। ନିଜେ ଚାହିଁଲେ ସେ ଏଇସବୁ ଲ୍ୟାବ୍ କରିପାରିବ। ତା ସହିତ ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ ଆରାମସେ ଜବ୍ ପାଇଯିବେ ଏବଂ ସେମାନେ କିଛି ନା କିଛି ପଇସା ମଧ୍ୟ ଇନକମ୍ କରିପାରିବେ ବହୁତ କମ୍ ଏଜ୍ରେ। ବହୁତ କମ୍ ଏଜ୍ରେ ସେମାନେ ଏଇସବୁ କୋର୍ସ କଲା ପରେ ନିଜେ ମଧ୍ୟ ସେମାନେ ଇନକମ୍ କରିପାରିବେ। ଆସନ୍ତୁ ଏବେ ଦେଖିବା ସର୍ଟ ଟର୍ମ କୋର୍ସ। ଏଇ ସର୍ଟ ଟର୍ମ କୋର୍ସରେ କ'ଣ କ'ଣ ରହୁଛି? Diploma in digital marketing, diploma in multimedia, 3D animation and visual effects, diploma in web designing, diploma in hotel management, diploma in advertising and marketing, diploma in event management, diploma in photography. ଏଇ ଯେଉଁ ସର୍ଟ ଟର୍ମ କୋର୍ସ, ଏଇଟା ଗୋଟେ ଖୁବ୍ ବହୁତ ଭଲ କୋର୍ସ, ଯେଉଁଟାକି ଏମାନେ 2 ବର୍ଷ ଏଇ ଡିପ୍ଲୋମାଟା କରିବେ ସର୍ଟ ଟର୍ମ କୋର୍ସ ଉପରେ। ଏଇଟା ପରେ ଦେଖନ୍ତୁ, ଏବେ ପୁରା ଡିଜିଟାଲ ଯୁଗ, ତ ସେମାନେ ବିଭିନ୍ନ ପ୍ରକାର ଡିଜିଟାଲ ମାର୍କେଟିଂ ସେମାନେ କରିପାରିବେ। ଏଇ କୋର୍ସ କରୁ କରୁ ତାଙ୍କୁ ବହୁତ ପ୍ରକାର ଶିଖାଯାଏ, ଯେଉଁଟାକି ସେମାନେ ଆଗକୁ ଗଲେ ନିଜେ କିଛି କରିପାରିବେ। ମଲ୍ଟିମିଡ଼ିଆ, ଏଟା ଜାଣିଥିବେ ଆପଣ, ବିଭିନ୍ନ ପ୍ରକାର ମିଡ଼ିଆରେ ଯେଉଁ ଏବେ ଚାଲୁଛି ଯାହା ଯାହା କୋର୍ସ, ସେଗୁଡ଼ାକ ଏଠି କରିପାରିବେ। ଏନିମେସନ୍, ବିଭିନ୍ନ ପ୍ରକାର ଏନିମେସନ୍ ବନେଇପାରିବେ। ୱେବ୍ ଗୁଡ଼ାକ ବିଭିନ୍ନ ପ୍ରକାର ସେମାନେ ଡିଜାଇନିଂ ବନେଇପାରିବେ। ଏଗୁଡ଼ାକ ଜାଣିଲା ପରେ ନିଜେ ସେମାନେ ବହୁତ କିଛି ନିଜେ କରିପାରିବେ। ହୋଟେଲ ମ୍ୟାନେଜମେଣ୍ଟ ଜାଣିଲା ପରେ ସେମାନେ ଯେକୌଣସି ଷ୍ଟାର ହୋଟେଲରେ ସେମାନେ ମଧ୍ୟ ଯାଇକି ରହିପାରିବେ, ଜବ୍ ପାଇପାରିବେ।
ତାପରେ ମାର୍କେଟିଂ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଏବଂ ମାର୍କେଟିଂ କେମିତି କରାଯାଏ, ବିଭିନ୍ନ କମ୍ପାନୀ ପ୍ରଡକ୍ସନ୍ ଉପରେ ଯେଉଁମାନେ ପ୍ରଡକ୍ସନ୍ କରିଥାନ୍ତି, ତାଙ୍କର ପ୍ରଡକ୍ସନ୍ ହେଇଯିବ, କିନ୍ତୁ ବିକ୍ରି କରିବା ପାଇଁ ତାଙ୍କୁ ମାର୍କେଟିଂ କରି ଲାଗିଥାଏ। ତ ସେଇ ମାର୍କେଟିଂ ଗୋଟେ ନିହାତି ମାର୍କେଟିଂ ଡିପ୍ଲୋମା କରିଥିବେ ସେମାନେ ମାର୍କେଟିଂ ଉପରେ, ସେମାନେ କରିପାରିବେ ଏଇ କୋର୍ସ ଗୁଡ଼ାକ, ଯେଉଁମାନେ ମାର୍କେଟିଂରେ ଯିବା ପାଇଁ ଚାହିଁବେ। ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ, ବିଭିନ୍ନ ପ୍ରକାର ଦେଖିଥିବେ ଇଭେଣ୍ଟ ହେଉଛି, ବିଭିନ୍ନ ପ୍ରକାର ବଡ଼ ବଡ଼ ପାର୍ଟି ହେଉଛି, ସେଇ ଇଭେଣ୍ଟ ମ୍ୟାନେଜମେଣ୍ଟ କେମିତି କରାଯାଏ, କ'ଣ କ'ଣ ସେଠି ଲାଗିବ, ସେଗୁଡ଼ାକ ମଧ୍ୟ ଏଇ ଡିପ୍ଲୋମାରେ ଶିଖାଯାଏ, ଯେଉଁମାନେ ସର୍ଟ ଟର୍ମ କୋର୍ସରେ କରିବେ ଇଭେଣ୍ଟ ମ୍ୟାନେଜମେଣ୍ଟ ଉପରେ। ଫଟୋଗ୍ରାଫି ଏବେ ଦେଖିଥିବେ ମ୍ୟାକ୍ସିମମ୍ ଫଟୋଗ୍ରାଫି ଗୋଟେ ଯେମିତି ଆପଣ ନର୍ମାଲି ଗୋଟେ ବାହାଘରରେ ଦେଖିବେ, ସେଠି ଗୋଟେ ଫଟୋଗ୍ରାଫି ଆସୁଛନ୍ତି 40,000, 50,000, 70,000 ଟଙ୍କା ନେଇଯାଉଛନ୍ତି, ମିନିମମ୍ 15-20 ହଜାରରୁ ଷ୍ଟାର୍ଟିଂ। ତ ଯଦି ଗୋଟେ ଫଟୋଗ୍ରାଫି, ଭଲ ଫଟୋଗ୍ରାଫି ହେଇପାରିବେ, ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ପଇସା ଆସିବ। ତା ସହିତ ବଡ଼ ବଡ଼ ଯେଉଁ ଇଣ୍ଡଷ୍ଟ୍ରି ରହୁଛି, ଫିଲ୍ମ ଇଣ୍ଡଷ୍ଟ୍ରି, ସେଠି ମଧ୍ୟ ବିଭିନ୍ନ ପ୍ରକାର ଏଇ ଫଟୋଗ୍ରାଫି ଲାଗିଥାଏ। ବିଭିନ୍ନ ଫିଲ୍ମ, ସିରିଏଲ୍ ଏଗୁଡ଼ାକରେ ମଧ୍ୟ ସେଠି ଫଟୋଗ୍ରାଫି ଲାଗିଥାଏ, ଯେଉଁ ଫଟୋଗ୍ରାଫି ଗୋଟେ ସ୍କିଲ୍ ହେଇଥିବା ଦରକାର ଏବଂ ସେଇଟା ଏଇ ସର୍ଟ ଟର୍ମ କୋର୍ସରେ ସେମାନେ ପାଇପାରିବେ। ତ ଆପଣମାନଙ୍କୁ ମୁଁ ବିଭିନ୍ନ କୋର୍ସ ବିଷୟରେ କହିଦେଲି। ଆପଣମାନେ ଡିସିସନ୍ ନିଅନ୍ତୁ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି। ତା ସହିତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଇଟିଆଇର ଗୋଟେ ଭିଡ଼ିଓ ବନେଇବି, ଖାଲି ଆଇଟିଆଇ ଉପରେ, ସେଟା ମଧ୍ୟ କହିବି। ତାପରେ ଭିଡ଼ିଓ ଗୋଟେ ରହିବ ଡିପ୍ଲୋମା ଉପରେ, ସେଠି ମଧ୍ୟ ମୁଁ କ'ଣ ଭିଡ଼ିଓ ଲାଗିବ ସେଟା ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇଦେବି। ଆଶା କରେ ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। Thank you. Jay Jagannath.